ଆଜିକା ଡେଟ୍ରେ ମାନେ ଧର୍ଷଣ କୁହନ୍ତୁ, ନିର୍ଯାତନା କୁହନ୍ତୁ, ପାରିବାରିକ କଳହ କୁହନ୍ତୁ, ବଢ଼ି ଚାଲିଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ସୋସିଆଲ ୱାର୍କର, ନାଁ ହେଉଛି ସୁଜାତା ପଶାୟତ, ଯିଏକି ଓଡ଼ିଶାରେ ନୁହଁ, ଆସାମରେ ଦୀର୍ଘ 30 ବର୍ଷ ହେଲା ସୋସିଆଲ ୱାର୍କ କରିସାରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିଭିନ୍ନ ବର୍ଗର ଲୋକଙ୍କୁ ସେ ସହାୟତାର ହାତ ବଢ଼େଇ ଚାଲିଛନ୍ତି। ଆଜି ଆମ ପାଖରେ ଅଛନ୍ତି, ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କରକୁ ବି ମୋ ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତମ। ବହୁତ ଭଲରେ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ, ଓଡ଼ିଆ ଝିଅ, କିନ୍ତୁ ଆସାମରେ ଦୀର୍ଘ 30 ବର୍ଷର ଲମ୍ବା ଯାତ୍ରା, ପୁଣି ସୋସିଆଲ ୱାର୍କ କ୍ଷେତ୍ରରେ କେମିତି ଆପଣଙ୍କର ଇଚ୍ଛା ହେଲା, କାହିଁକି ଭାବିଲେ କି ସୋସିଆଲ ୱାର୍କ କରିବେ ବୋଲି?
ଆଜ୍ଞା, ଇଏ ତ ଗୋଟେ ବହୁତ ବଡ଼ କାହାଣୀ ଏବଂ ପୁରୁଣା ଇତିହାସ ମୋର। ଛୋଟବେଳୁ ମୋର ସ୍ୱର୍ଗୀୟ ଅଜା ଯିଏ ରାଧାଚରଣ ସାହୁ, ସେ ଜଣେ ସୋସିଆଲ ୱାର୍କର ଏବଂ ଶିକ୍ଷାବିତ୍ ଥିଲେ, ଯାହାଙ୍କ କୋଳରେ ମୁଁ ଛୋଟରୁ ବଡ଼ ହେଇଛି ଏବଂ ଦେଖିଛି ଯେ ମାନବ ସେବା ହିଁ ମାଧବସେବା। ସେ ଛୋଟବେଳୁ ମେଧାବୀ ଗରିବ ପିଲାମାନଙ୍କୁ କେମିତି ଘରକୁ ଡାକି ଖାଇବା ପିଇବା ଦେଇ ଏବଂ ସେମାନଙ୍କୁ ମୋଟିଭେଟ୍ କରି ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଲାଗିଥାନ୍ତି। ତ ସେଇ ଛୋଟବେଳୁ ମୁଁ ତାଙ୍କର କର୍ମ, ତାଙ୍କର ଭାଷା, ତାଙ୍କର କଥାବାର୍ତ୍ତା, ଚାଲିଚଳନ ସବୁକିଛି ମୋ ଉପରେ ଗୋଟେ ପ୍ରଭାବ ପକାଇଥିଲା।
ମ୍ୟାଡ଼ାମ୍, ତାହେଲେ ଆପଣ ଆପଣଙ୍କ ଅଜାଙ୍କ ଠାରୁ ଅନୁପ୍ରାଣିତ ହେଇଛନ୍ତି?
ଆଜ୍ଞା। ତ ଯାହା ବି ଆପଣ କହିବେ, ଆଜି ବି ମୁଁ ଯେଉଁ ଜାଗାରେ ଅଛି, ମୋର ମାନେ ମୁଁ ଯାହାଠୁ ଇନ୍ସପିରେସନ୍ ପାଇଛି ସେ ମୋର ଅଜା। ତାଙ୍କ ଦ୍ୱାରା ହିଁ ଆଜି ମୁଁ ଏଇ ଏତେ ବଡ଼ ମହତ୍ କାମଟା କରିପାରୁଛି।
ଯେହେତୁ ଆପଣ ରେଭେନ୍ସାରେ ଆପଣଙ୍କର ପଢ଼ା କମ୍ପ୍ଲିଟ୍ କଲେ ଏବଂ ଭଲ ଷ୍ଟୁଡେଣ୍ଟ ବି ଥିଲେ, କେବେ ଚାହିଁନାହାନ୍ତି କି ମୁଁ ଯେହେତୁ ଭଲ ଷ୍ଟୁଡେଣ୍ଟ, ମୁଁ ଚାକିରିଟିଏ କରିବି? କାହିଁକି ଆପଣ ଭାବିଲେ ଯେ ମୁଁ ସମାଜ ସେବା ହିଁ କରିବି ବୋଲି?
ହଁ, ଏଇଟା ପଛରେ ବହୁତ ଗୋଟେ ବଡ଼ କାହାଣୀ ଅଛି। ଛୋଟବେଳୁ ତ ମୁଁ ଇନ୍ସପାୟାର୍ଡ଼ ହେଇଥିଲି ମୋ ଅଜାଙ୍କଠୁ ଏବଂ ମାନେ 1985 ମସିହାରେ ବି ମା ବି ମୃତ୍ୟୁବରଣ କଲେ। ତାପରେ ମୋ ପଛରେ ଚାରି ଭଉଣୀ ଥିଲେ, ତ ସେମାନଙ୍କୁ ମାଆର ସ୍ନେହ ଶ୍ରଦ୍ଧା ଦେଇ ମୋତେ ବଡ଼ କରିବା ପାଇଁ ପଡ଼ିଥିଲା। ଏବଂ ସମାଜରେ ମୁଁ ସେତେବେଳେ ବହୁତ ଗୁଡ଼ିଏ ଦୁରବସ୍ଥା ଦେଖୁଥାଏ, ଯେଉଁଠିକି ସେମାନଙ୍କ ପାଖରେ ଛିଡ଼ା ହେଲେ ସେମାନେ ଟିକେ ଆଗେଇ ପାରିବେ। ତେଣୁକରି ମୋର ଛୋଟବେଳୁ ଇଚ୍ଛା ଥିଲା ଭଲ ପାଠ ପଢ଼ିବି, କିନ୍ତୁ ବଡ଼ ହେଲେ ମୁଁ ଚାକିରି କରିବିନି, ଯେଉଁମାନଙ୍କ ପାଖରେ କିଛି ସୁବିଧା ନାହିଁ ଏବଂ ନିରୀହ ନିଷ୍ପେଷିତ ଲୋକମାନଙ୍କ ପାଖରେ ମୁଁ ଛିଡ଼ା ହେବି। ବା ସେଇ ମାନେ ଇଚ୍ଛା, ସେଇ ଆଶାରେ ମୁଁ ସେ ଏଇ ସମାଜ ସେବା ଭିତରେ ମୁଁ ପ୍ରବେଶ କରିଛି।
ମ୍ୟାଡ଼ାମ୍, ନିହାତି ବହୁତ ସୁନ୍ଦର କଥାଟିଏ କହିଲେ ନିଶ୍ଚୟ। କିନ୍ତୁ ଯେହେତୁ ଆସାମରେ ଦୀର୍ଘ 30 ବର୍ଷ ଆପଣ ସୋସିଆଲ ୱାର୍କ କରିସାରିଛନ୍ତି, କିନ୍ତୁ ସେହି 30 ବର୍ଷ ଭିତରେ ଆପଣ କ'ଣ ଶିଖିଛନ୍ତି, କ'ଣ ଅଭିଜ୍ଞତା ରହିଛି?
ହଁ ଆଜ୍ଞା, ଇଏ ତ ଗୋଟେ ମୋ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜ ଲାଇଫ୍ରେ ଥିଲା। ମୁଁ ଯେତେବେଳେ ବାହା ହେଇକି ଯାଇଥିଲି, ସେତେବେଳେ ବୟସ ମୋର 20 ପୁରିକି 20 ପୁରିକି 21 ଚାଲିଥିଲା। ତାପରେ ବାହାଘର ଦ୍ୱାରା ହିଁ ମୋତେ ଆସାମ ଯିବା ପାଇଁ ପଡ଼ିଲା ଏବଂ ଆସାମର ସେତେବେଳେ ଅବସ୍ଥା ଆଜ୍ଞା ଆତଙ୍କବାଦୀଙ୍କର ଭୟାନକ ଅବସ୍ଥା। ଆଉ ମୁଁ ଓଡ଼ିଶାରୁ ଯାଇଛି, ଓଡ଼ିଶାରେ ଗୋଟେ ସାଧାରଣ ସରଳ ପରିବେଶ ଏବଂ ଏତେ ସୁସ୍ଥ ପରିବେଶରୁ, ତ ସେଇ ମୋତେ ଆସାମ ପରିବେଶଟା ଟିକେ ମୋତେ ଭୟାନକ ଅବସ୍ଥା ସୃଷ୍ଟି କରିଥିଲା ମୋ ମନ ଭିତରେ। ତଥାପି ତାରି ଭିତରେ ବି ମୋର ଇଚ୍ଛା ଥିଲା ଯେ ମୁଁ ଯେଉଁ ଆଶାଟା କରିଛି, ବଡ଼ ହେଲେ ମୁଁ ସମାଜର କିଛି ଭଲ କାମ କରିବି, ତ ଏଇଠି ହୁଏତ ମୁଁ କାମ କରିପାରିବିନି। କିନ୍ତୁ ୟାରି ଭିତରେ ମୁଁ ଯାହାକୁ ମାନେ ବିବାହ କରିଛି, ମୋର ହଜବେଣ୍ଡ, ସେ ମୋତେ କିନ୍ତୁ ସବୁବେଳେ ସକାରାତ୍ମକ ଭାବରେ ବହୁତ କିଛି ଉତ୍ସାହ କରିଛନ୍ତି ଏବଂ ସେ ହସି ହସି କହିଛନ୍ତି, ତମେ ଯେଉଁ ଲକ୍ଷ୍ୟଟା ଭାବିଛ ଏବଂ ତମେ ଯେଉଁଟା ଇଚ୍ଛା କରିଛ, ଜଙ୍ଗଲରେ ଗଲେ ବି ତୁମେ କରିପାରିବ, ସେମିତି କିଛି ଇଚ୍ଛା ମାନେ ନାହିଁ, ଏ ଜାଗାରେ ଯେ ପାରିବନି ସେମିତି କିଛି ନୁହେଁ, ତୁମେ ଚେଷ୍ଟା କର, ପାରିବ। ବାସ୍, ତାଙ୍କର ସେଇ ଗୋଟିଏ ପଦ କଥା ମୋ ମନକୁ ଛୁଇଁଥିଲା ଏବଂ ସେତେବେଳେ ଭାବିଲି, ହଁ, ଏଇଟା ଆତଙ୍କବାଦୀର ଏରିଆ ହେଲେ ବି ଭୟ ମାନେ ଏଠି ଅବସ୍ଥା ସେତେଟା ସକାରାତ୍ମକ ନଥିଲେ ବି ଏଇ ଭିତରେ ମୋତେ ନକାରାତ୍ମକର ବାୟୁ ବାହାର କରି ସକାରାତ୍ମକ ପରିବେଶ ଗଠନ କରିବା ପାଇଁ ପଡ଼ିବ।
ତ ମୁଁ ସେଇଠି ସେତିକି ବେଳୁ ମୋର ଆଖପାଖ ପଡ଼ୋଶୀ ଯେଉଁମାନେ ଅସୁବିଧାରେ ଥାଆନ୍ତି, ଯେଉଁମାନଙ୍କର ବହୁତ ଦୁରବସ୍ଥା ଥାଏ ଏବଂ ବିଭିନ୍ନ, କେବଳ ଯେ ଆର୍ଥିକ ଅବସ୍ଥା ସେମିତି ନୁହେଁ, କିଛି ଫ୍ୟାମିଲିଆର ମାନେ ଫ୍ୟାମିଲି କାଉନସିଲିଂ କୁହନ୍ତୁ, କିଛି ଶିକ୍ଷାଗତ ସମସ୍ୟା ଅଛି ସେଠି କୁହନ୍ତୁ, ଏବେ ବିଭିନ୍ନ ସମସ୍ୟା ଭିତରେ ମୁଁ ସେମାନଙ୍କ ଘରେ ଘରେ ଯାଇ କାଉନସିଲିଂ କରିବା ଆରମ୍ଭ କଲି।
ମ୍ୟାଡ଼ାମ୍, ଯେହେତୁ କାଉନସିଲିଂ କଥା ଏଠି କହିଲେ, ତ ନିହାତି କେଉଁ କେଉଁ ମୁଖ୍ୟ ସମସ୍ୟାକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଯାହାକି ତାର ସଲ୍ୟୁସନ୍ ହେଇଛି ବୋଲି ଆପଣ ଆଜି କ୍ୟାମେରା ଆଗରେ କହିବାକୁ ଚାହିଁବେ?
ତ ଆଜ୍ଞା, ମୁଁ ମାନେ ନିଜକୁ ଗର୍ବ ଅନୁଭବ କରିବି। ଆସାମରେ ଗଲାବେଳେ ମୋତେ, ମୁଁ ତ ଆସାମିଜ୍ ଏବଂ ବେଙ୍ଗଲୀ ପ୍ରଥମରୁ ଜାଣିନଥିଲି, ଯେହେତୁ ମୋର ମଦର ଟଙ୍ଗ ନୁହେଁ, ତ ମୋତେ ଶିଖିବା ପାଇଁ ପଡ଼ିଲା। କାରଣ ଯେତେବେଳେ ମଣିଷମାନଙ୍କର, ସାଧାରଣ ଲୋକମାନଙ୍କର କାମ କରିବି, ମୋତେ ତାଙ୍କ ଭାଷାଟାକୁ ହିଁ କହିବା ପାଇଁ ପଡ଼ିବ। ତ ସେଠି ମୁଁ ଭାଷା ଶିଖିଲି। ଭାଷା ଶିଖିଲା ଭିତରେ ମୁଁ ଦେଖିଲି ସେଠି ବହୁତ ଗୁଡ଼ିଏ ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଛୋଟ ଛୋଟ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଯେତେ ଯଦି ଆମେ ସାଧାରଣ ଭାବେ ବୁଝିପାରିବା, ବୁଝେଇ ପାରିବା, ତାହେଲେ ସେ ସମସ୍ୟାଟା ସମାଧାନ ହେଇପାରୁଛି। ଆପଣମାନେ ବିଶ୍ୱାସ କରିବେନି, ଏମିତି ବଡ଼ ମାନେ ଛୋଟରୁ ଛୋଟରୁ ଯାଇକି ବଡ଼ ବଡ଼ କେସେସ୍ ଗୁଡ଼ାକ ସେ ସମାଧାନ ହେବା ପାଇଁ ଲାଗିଲା। ଯେମିତି ଆମର ସାଧାରଣ ଗୋଟେ ସାଂସାରିକ ବନ୍ଧନ ଭିତରେ ପୁରୁଷ ଏବଂ ନାରୀ, ନା ପୁରୁଷ ବୁଝିବାକୁ ଅକ୍ଷମ, ନାରୀ ବି ବୁଝିବା ପାଇଁ ଅକ୍ଷମ। ସେଇ ଜାଗାରେ ଆଜ୍ଞା ବହୁତ ଗୁଡ଼ିଏ ବୁଝିବା ପାଇଁ ପଡ଼େ। ତାଙ୍କର ଶାଶୁ ଶ୍ୱଶୁରଙ୍କୁ ବୁଝିବା ପାଇଁ ପଡ଼େ, ପୁରୁଷ ଏବଂ ନାରୀଙ୍କୁ ବୁଝିବା ପାଇଁ ପଡ଼େ, ମାନେ ସ୍ୱାମୀ ସ୍ତ୍ରୀଙ୍କୁ ବୁଝିବା ପାଇଁ ପଡ଼େ। ତ ଏଇ ସମସ୍ତ କେସେସ୍ ଗୁଡ଼ାକ ବହୁତ ସଲ୍ୟୁସନ୍ ହେଲା ହେବା।
ମ୍ୟାଡ଼ାମ୍, ଯେତେବେଳେ କି କୌଣସି ପାରିବାରିକ ଘଟଣା ଦେଖିବା, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ହୁଏ କିମ୍ବା ଶାଶୁ ଶ୍ୱଶୁରଙ୍କ ଭିତରେ କିଛି ମନୋମାଳିନ୍ୟ ହେଲା, ତାହେଲେ ଡିଭୋର୍ସ ଭଳି ସ୍ଥିତି କାହିଁକି ଉପୁଜେ? ପ୍ରକୃତରେ କାହାର ଦୋଷ ଥାଏ?
ହଁ ଆଜ୍ଞା, ଏଇଠି ହେଉଛି ଆମର ମାନସିକତା ଉପରେ ନିର୍ଭର କରୁଛି। ମାନେ ଆଗ କଥା କହିବି, ଯେମିତି ମା ବାପା ମାନେ ଝିଅଟିଏ ହଉ ପୁଅଟିଏ ହଉ, ତାଙ୍କ ଭିତରେ ଧୈର୍ଯ୍ୟ ଶକ୍ତିଟା ବଢ଼ିବା ପାଇଁ ସବୁବେଳେ କହୁଥିଲେ। ସଂଯମତା, ନିଜର ପରିବାରର ଗୋଟେ ଯେଉଁ ସଭ୍ୟତା ସଂସ୍କୃତି ଥିଲା, ଏହି ଭାବେ ଚଳିବା ପାଇଁ ଆମକୁ ଯେଉଁ କହୁଥିଲେ, ସେତେବେଳେ ହୁଏତ ଆମକୁ ରାଗ ଲାଗୁଥିଲା, ହେ କାହିଁ ଆମକୁ ଏମିତି ଅଟକଉଛନ୍ତି, କରୁଛନ୍ତି। କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ କିଛି ଶିଖିବାର ଶିକ୍ଷଣୀୟ ଜିନିଷ ଥିଲା। ସେଇ ଶିକ୍ଷଣୀୟ ଜିନିଷ ଅଭାବ ଯୋଗୁଁ ବର୍ତ୍ତମାନ କିନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ଡିଭୋର୍ସ କେସ୍କୁ ଆସୁଛି, ସେଇ ଜିନିଷଟା ଆଜି ଆସୁଛି। ଆଗେ କ'ଣ ଆମର ଝଗଡ଼ା ଝାଟି ନଥିଲା? ଆଗେ ବି ସଂସାର ଥିଲା, ଆଗେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୋଟେ ମନୋମାଳିନ୍ୟ ହେଲା ବା କୌଣସି କଥା କଟାକଟି ହେଲା, ତା ଭିତରେ ଆସୁଥିଲା। ଆସିଲେ ବି ସେମାନଙ୍କ ଭିତରେ ଡର ଥିଲା ଯେ ଆମ ଉପରେ ଗୋଟେ ଆମର ମୁଣ୍ଡରେ ଛତ୍ରଛାୟା ପରେ ଆମ ମା ବାପା ମାନେ ଅଛନ୍ତି, ଆମର ଗୁରୁଜନ ଅଛନ୍ତି ଏବଂ ସେଇ ଗୁରୁଜନଙ୍କ ମାନଙ୍କ କାନକୁ କଥାଟା ନ ଯିବା ଆଗରୁ ତାଙ୍କ ଦୁଇ ଜଣଙ୍କ ଭିତରେ ସମାଧାନ ସେମାନେ କରିଯାଉଥିଲେ। ପୁଅଟି ଝିଅ କଥା ବୁଝିପାରୁଥିଲା, ଝିଅ ବି ପୁଅ କଥା ବୁଝୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନା ପୁଅ ଝିଅ କଥା ବୁଝିବା ପାଇଁ ପ୍ରସ୍ତୁତି ଅଛି, ନା ଝିଅ ପୁଅ କଥା ବୁଝିବା ପାଇଁ ପ୍ରସ୍ତୁତି ଅଛି। ଯେଉଁଥିପାଇଁ ମୁଁ ଭାବୁଛି ଆମକୁ ବାହା ହେବା ଆଗରୁ ପ୍ରି ମ୍ୟାରିଟାଲ ବିହେଭିଅରାଲ ସାଇନ୍ସ ଉପରେ ବହୁତ ଗୁଡ଼ିଏ ମାନେ ଯତ୍ନବାନ ହେବାକୁ ପଡ଼ିବ। ନଚେତ୍ ଆଜିକା ଡେଟ୍ରେ ମାନେ ଡେଲି ଯଦି ଆମେ ନ୍ୟୁଜ୍ ଖୋଲିବା, ଏ ଡିଭୋର୍ସ ଏବଂ କେସ୍ଟା ବହୁତ ହେଉଛି। ମାନେ ଆମର ଧୈର୍ଯ୍ୟ ନାହିଁ, ଆମେ ଏତେ ଇମ୍ପେସେନ୍ସ ହେଇଯାଉଛେ ଯେ ଆମେ ସହିପାରୁନେ।
ତାହେଲେ ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି, ଯାହାକି ବର୍ତ୍ତମାନ ଦେଖିବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହଉ କିମ୍ବା ସୁଇସାଇଡ୍ ଭଳିଆ ପଦକ୍ଷେପ କାହିଁକି ବାରମ୍ବାର ଦେଖାଯାଉଛି, ଯୁବପିଢ଼ି ଅଧିକା ସଂଖ୍ୟାରେ ଆତ୍ମ ଜଣାଉଛନ୍ତି?
ହଁ, ଏଇ କ୍ଷେତ୍ରରେ ମୁଁ କହିବି ଯେ ଆଜ୍ଞା, ଯେମିତି ଆଗରୁ ଗୋଟେ ଆମ ଘର ଭିତରେ ଆଧ୍ୟାତ୍ମିକ ପରିବେଶର ବାତାବରଣ ଥିଲା, ଯେଉଁ ଆଧ୍ୟାତ୍ମିକ ପରିବେଶ ଆମକୁ ସଚେତନତା ଏବଂ ଧୈର୍ଯ୍ୟ ଶକ୍ତି, ସାକ୍ରିଫାଇସ୍ ନେଚର୍, ଏସବୁ କିଛି ଆମକୁ ଶିଖାଉଥିଲା, ଆମ ପରିବାର ଶିଖାଉଥିଲା, ଏଇ ଆଧ୍ୟାତ୍ମିକ ଜିନିଷ ଆମକୁ ଶିଖାଉଥିଲା। ଆସ୍ତେ ଆସ୍ତେ ଏବେ ସେ ଜିନିଷ ଗୁଡ଼ାକ ପ୍ରତି ଆମେ ସମୟ ଦେଉନେ। ଆମେ ଏତେ ମାନେ ଆମର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ନିଜେ ନିଜକୁ ସମୟ ଦେଇପାରୁନେ, ପରିବାରକୁ ସମୟ ଦେଇପାରୁନେ। ଆମର ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚାଟା ନିହାତି ଦରକାର, ଯେଉଁ ଚର୍ଚ୍ଚା ଦ୍ୱାରା ହିଁ ଆମେ ନିଜେ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଏବଂ ଆଗକୁ ଆମେ ବଢ଼ିପାରିବ, ସମାଜ ବଢ଼ିପାରିବ, ଆମେ ସେ ଜିନିଷ ପ୍ରତି ଯତ୍ନବାନ ହେଉନେ। ତ ମୁଁ କହିବି, ଆମେ ଯେତେ ସ୍ମାର୍ଟ ହେଲେ ବି, ଯେତେ ଆମ ନିଜ ପାଇଁ ଆର୍ଥିକ ରୋଜଗାର ପାଇଁ ଆମେ ପାଠ ପଢ଼ି ବି ଏବଂ ବହୁତ ବ୍ୟସ୍ତତା ରହିଲେ ବି ଏସବୁ ଜିନିଷ କିନ୍ତୁ ଆମକୁ ମାନିବା ପାଇଁ ପଡ଼ିବ। ଆଉ ଗୋଟେ ପରିବାରକୁ ଭଲରେ ଚଳାଇବା ପାଇଁ ଉଭୟ ପୁରୁଷ ଏବଂ ନାରୀକୁ ଟିକେ ଧୈର୍ଯ୍ୟ ରହିବା ପାଇଁ ପଡ଼ିବ। ଯଦି ଧୈର୍ଯ୍ୟ ନାହିଁ, ତାହେଲେ ସଂସାର ଟିକିବା ବହୁତ କଷ୍ଟ ହେଇଯିବ।
ମ୍ୟାଡ଼ାମ୍, ସମୟ ବଦଳୁଛି, ଯୁଗ ମଧ୍ୟ ବଦଳୁଛି। ଯୁଗକୁ ସାଥ ଧରିକି ବର୍ତ୍ତମାନ ବହୁତ କିଛି ଜିନିଷ ପରିବର୍ତ୍ତନ ହେଉଛି। ଯଦି ଆମେ କହିବା, ଯେଉଁମାନେ ଯୁବପିଢ଼ି ରହୁଛନ୍ତି, ସେମାନେ ଲିଭିନ୍ରେ ରହୁଛନ୍ତି। ଯଦି ପ୍ରକୃତରେ ଏଇଟା ହେଉଛି ଗୋଟେ ୱେଷ୍ଟର୍ଣ୍ଣ କଲଚର, କିନ୍ତୁ ଏହାଦ୍ୱାରା ହତ୍ୟା ଭଳିଆ ସ୍ଥିତି ଅଧିକା ହେଉଛି କି?
ନା, ନିହାତି। ବର୍ତ୍ତମାନ ଯେଉଁ ଜିନିଷଟା ଆମ ଆଗରୁ ପରିବାରରେ ଗୋଟେ ଏଟାକୁ ଆମେ ଭିତରେ ରଖୁଥିଲେ, କିଛି ଜିନିଷ ଅଛି ଯେଉଁ ଜିନିଷଟା କି ଆମେ ବଡ଼ମାନଙ୍କ ପାଖରେ ପ୍ରକାଶ କରୁନଥିଲେ, ଏବେ ଏମିତି ହେଇଗଲାଣି ଯେଉଁଟାକୁ ଆପଣ ଲିଭ୍ ଇନ୍ ରିଲେସନସିପ୍ କଥା କହୁଛନ୍ତି। ମାନେ ହଁ, ମଣିଷର ବଞ୍ଚିବା ପାଇଁ ଯେମିତି ଖାଦ୍ୟ, ପାନୀୟ, ବାୟୁ, ବସ୍ତ୍ରର ଦରକାର ଅଛି, ସେମିତି ବାୟୋଲୋଜିକାଲ ନିଡ଼୍ର ନିହାତି ଦରକାର, କିନ୍ତୁ ତା'ର ବି ଗୋଟେ ସମୟର ବ୍ୟବଧାନରେ। କିନ୍ତୁ ଆଜି ଯେମିତି ଆମେ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋଅପ୍ କରିକି ଯେଉଁ ପରିମାଣରେ ଏଇଟା ମାନେ ବ୍ୟାପି ଚାଲିଛି, ଯେଉଁଥିପାଇଁକି ଆଜିକା ଡେଟ୍ରେ ମାନେ ଧର୍ଷଣ କୁହନ୍ତୁ, ନିର୍ଯାତନ କୁହନ୍ତୁ, ପାରିବାରିକ କଳହ କୁହନ୍ତୁ, ବଢ଼ି ଚାଲିଛି। କାରଣ ଗୋଟେ ଲୋକ ଯେତେବେଳେ ସେ ତା ଘରୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରିବା ଆଗରୁ ସେ ବାହାରେ ଯାଇକି ତା ମାଇଣ୍ଡ ରିଲାକ୍ସ କରିକି ପଳେଇ ଆସିଲା, ବାସ୍। ଘରେ ଥିବା ପରେ ଯେତେବେଳେ ଘରକୁ ସେ ଆସିଲା, ଘରେ ଥିବା ମଣିଷଟି ଯାହା ସାଙ୍ଗରେ ସେ କଜିଆ କରିକି ଯାଇଛି, ତାର ଅବସ୍ଥା କ'ଣ ସେ ବୁଝିଲାନି। ତ ଏଇ ଜାଗାରେ ସେ ଘରକୁ ସମୟ ଦେଇପାରିଲାନି। ସେଠି ଏଇ ପରିସ୍ଥିତିରେ ଆଜ୍ଞା କୁହନ୍ତୁ, ଏଠି କ'ଣ କରାଯିବ ଏଠି? ହଁ, ତ ମୁଁ କହିବି ଏସବୁ ଜିନିଷ ଗୁଡ଼ାକ ପାଶ୍ଚାତ୍ୟ ପାଇଁ ଠିକ୍ ଅଛି, ଆମର ଭାରତୀୟ ସଂସ୍କୃତିରେ ଏଠୁ ଯେତେ ଦୂରେଇ ରହିବା ନିହାତି ଦରକାର। ହଁ, ଆମେ ଭଲ ପାଇବା, ଭଲ ପାଇବାକୁ ନେଇକି ଆମ ସମାଜ ଗଠନ ହେଇଛି। ଛୋଟ ବଡ଼ ଆମ ଭିତରେ ସ୍ନେହ ଶ୍ରଦ୍ଧା ରହିବ। କିନ୍ତୁ ଏଇ ଯେଉଁ ଆପଣ ଲିଭିନ୍ ଜିନିଷଟା କହୁଛନ୍ତି, ଏଇ ମାତ୍ରାଟା ଟିକେ ଯଦି କମ୍ ଆମ ସମାଜରେ ହୁଅନ୍ତା, ମୁଁ ଭାବୁଛି ଆଗ ପରି ଆମର ସୁନା ରାମ ରାଜ୍ୟ ନିହାତି ଗଠନ ହେଇପାରିବ ଏବଂ ଖୁବ୍ ସୁନ୍ଦର ଭାବେ ଆମେ ଗୋଟେ ପରିବାର ନେଇକି ହସି ଖୁସିକି ରହିପାରିବ। ଆଉ କାହା କେଉଁ ମା ଆଖିରୁ ଲୁହ ଝରିବନି, କେଉଁ ନାରୀ ଆଖିରୁ ଲୁହ ଝରିବନି, କିମ୍ବା ଆମେ ଏତେ କମ୍ ବୟସର ପୁଅମାନଙ୍କୁ ବି ଏଇ ସମାଜରେ ହରେଇବୁନି। ସେଥିପାଇଁ ଆମେ ସମସ୍ତେ ଉଭୟ ପୁରୁଷ ଏବଂ ନାରୀ ଉଭୟ ସଚେତନ ହେବା ଦରକାର ଯେ ଯେଉଁ ଜିନିଷଟାକୁ ଆମେ ପ୍ରାୟୋରିଟି ଦେଉଛେ ଆଜି ଆମେ, ନା ଆମେ ଲିଭିନରେ ରହିବୁ, 2 ଦିନ ଲିଭିନରେ ରହିଲା ପରେ ସେ ପୁଅ ଝିଅକୁ ବି ଭୁଲି ଯାଉଛି, ଝିଅ ପୁଅକୁ ବି ଭୁଲି ଯାଉଛି। ଏସବୁ ଜିନିଷ କିନ୍ତୁ ଆମର ଆରେଞ୍ଜ ମ୍ୟାରେଜରେ ଖୁବ୍ କମ୍। ଆରେଞ୍ଜ ମ୍ୟାରେଜରେ କିନ୍ତୁ ଏତେଟା ନାହିଁ। ଯେଉଁ ଲଭ୍ ମ୍ୟାରେଜ୍, ବର୍ତ୍ତମାନ ଲଭ୍ ମ୍ୟାରେଜଟା ତ କମନ୍ ହେଇଗଲାଣି, କିମ୍ବା ନହେଲେ ଆରେଞ୍ଜ କରିଲେ ବି ତାଙ୍କୁ ଲଭ୍ ଟାଇପ୍ରେ ହିଁ କରିବା ପାଇଁ ପଡ଼ୁଛି। ଉଭୟଙ୍କୁ ଜଣାଶୁଣା କରିବା ପାଇଁ ଆମେମାନେ ସ୍କୋପ୍ ଦେଉଛୁ ଯେ ନା ଦେଖ, ତୋର ପସନ୍ଦ ଅଛି ନା ନାହିଁ, ଯଦି ପସନ୍ଦ ନାହିଁ ତ ଏଇଟା ବନ୍ଦ କରିବା।